ସୋ ବନ୍ଧୁଗଣ, ଆପଣମାନେ କମେଣ୍ଟ କରିଥିଲେ କି କୌଣସି ଆପ୍ଲିକେସନରେ ବି ଲୋନ୍ଟି ମିଳୁନି, ସମସ୍ତ ଭିଡ଼ିଓ ଫେକ୍ ଅଟେ। କିନ୍ତୁ ଏଇଟା ଭୁଲ ଅଟେ ବନ୍ଧୁଗଣ। ମୋତେ ବି ଦୁଇ ତିନିଟି ଆପ୍ଲିକେସନରେ ଲୋନ୍ ମିଳିଛି। ମୁଁ ମଧ୍ୟ ସବୁ ଆପ୍ଲିକେସନକୁ ଟ୍ରାଏ କରିଥିଲି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନେ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିନିଅନ୍ତୁ ଲୋନ୍ ଲେଖିକି, ଓକେ। ଏବଂ ଯେତେ ବି ଆସିବ ଆପ୍ଲିକେସନ୍ ଗୁଡ଼ିକ, ସବୁ ଆପ୍ଲିକେସନରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ଲୋନ୍ଟି ମିଳିଯିବ, ଓକେ। ସୋ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଲୋନ୍ ନେବା ପୂର୍ବରୁ ଗୋଟେ କଥା କହୁଛି। ଯଦି ଆପଣଙ୍କର କୌଣସି ଏମର୍ଜେନ୍ସି ଅଛି, ତାହେଲେ ହିଁ ଲୋନ୍ଟି ନିଅନ୍ତୁ। ନହେଲେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ କିମ୍ବା ଆପଣଙ୍କୁ ଆପଣଙ୍କ ସାଙ୍ଗସାଥିଙ୍କୁ, ମାନେ ଯାହାକୁ ବି ଆପଣ ମାଗିଥାଇପାରନ୍ତୁ। କିନ୍ତୁ ଯଦି ଆପଣ ଲୋନ୍ ନେଉଛନ୍ତି ଏମିତି ଆପ୍ଲିକେସନ୍ ଗୁଡ଼ିକରେ, ବହୁତ ସାରା ଫ୍ରଡ଼୍ ବି ହେଇଥାଏ, ଓକେ। ଆପଣଙ୍କ ପାଖକୁ ଲୋନ୍ ପଇସାଟି ଆସି ବି ନପାରେ ଏବଂ ଆପଣଙ୍କୁ ପଇସାଟି ମାଗିପାରନ୍ତି ସେମାନେ କଲ୍ କରିକି, ଓକେ। ତ ସେଥିପ୍ରତି ଆପଣମାନେ ଧ୍ୟାନ ଦେଇକି ଲୋନ୍ଟି ନେବେ ଏବଂ ଲୋନ୍ ନେବା ପୂର୍ବରୁ ଆପଣମାନେ ଆଗରୁ ଚେକ୍ କରିନେବେ କି ଆପଣମାନଙ୍କୁ କେତେ ଟଙ୍କା ମାସିକ ମାନେ EMI ଦେବାକୁ ପଡ଼ିବ ଆଉ ଆପଣଙ୍କୁ ଲୋନ୍ଟି କେତେ ଟଙ୍କା ମିଳୁଛି। ଆପଣମାନଙ୍କ ହିସାବରେ ସବୁକିଛି ଆପଣମାନେ ହିସାବ କଲା ପରେ ଯାଇକି ଆପଣ ଲୋନ୍ଟି କନଫର୍ମ ନେବେ, ଓକେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି କି ମୋତେ କେଉଁ ଆପ୍ଲିକେସନ୍ଟିରେ ଲୋନ୍ଟି ମିଳିଥିଲା। ସୋ ଦେଖନ୍ତୁ, ମୋତେ ମିଳିଥିଲା, ଦେଖନ୍ତୁ, ଗୋଟେ ଅଛି ଟ୍ରୁ ବ୍ଲେସ୍ରେ ମୋତେ 1000 ଟଙ୍କା ଲୋନ୍ ମିଳିଥିଲା। ତାପରେ ଆଉ ଗୋଟେ ଅଛି ବନ୍ଧୁଗଣ, ପେ ରୁପିକ୍ ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍। ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ରେ ମୋତେ ଲୋନ୍ଟି ମିଳିଥିଲା ଟଙ୍କା 3000, ଓକେ। ତ ଏଇ ଆପ୍ଲିକେସନ୍ରେ ମୁଁ 3000 ଟଙ୍କା ଆଣିଥିଲା, ତା ବଦଳରେ ମୁଁ 3500 ଟଙ୍କା ନା କେତେ ଗୋଟେ ଲୋନ୍ଟି ମାନେ ପେମେଣ୍ଟ କରିଥିଲି, ମାନେ EMI ଭରିଥିଲି ଟୋଟାଲ୍, ଓକେ। ଏବଂ ଏଇ ଟ୍ରୁ ବ୍ଲେସ୍ରେ ବନ୍ଧୁଗଣ ମୋତେ ଫ୍ରି ନା ଗୋଟେ କେମିତି ଗୋଟେ ମିଳିଥିଲା, ଓକେ। ସୋ ଆପଣମାନେ ମଧ୍ୟ ପ୍ଲେ ଷ୍ଟୋରକୁ ଆସିକି ସର୍ଚ୍ଚ କରିନେବେ ଲୋନ୍ ଲେଖିକି, ତ ଆପଣମାନଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ। ସୋ ପ୍ରଥମେ ଦେଖନ୍ତୁ, ଗୋଟେ ଅଛି ବ୍ରାଞ୍ଚ। ଏଥିରେ ବି ଆପଣଙ୍କୁ ଲୋନ୍ଟି ମିଳେ, ବହୁତ ସାରା ଲୋକଙ୍କୁ ମିଳିଛି। ମୋର ଫ୍ରେଣ୍ଡମାନେ ମଧ୍ୟ ଲୋନ୍ଟି ଆଣିଛନ୍ତି, ଓକେ। ତାପରେ ଗୋଟେ ଅଛି କ୍ରେଡ଼ିଟ୍ ବି, ଏଥିରେ ତ ଜାଣିନି ମିଳିଛି କି ନାହିଁ। ଆଉ ଗୋଟେ ଅଛି ଟ୍ରୁ ବ୍ଲେସ୍, ଏଇ ଟ୍ରୁ ବ୍ଲେସ୍ରେ ମିଳେ। ତାପରେ ରିଙ୍ଗରେ ମଧ୍ୟ ମିଳେ। ମନି ଭ୍ୟୁରେ ବି ମୁଁ ଟ୍ରାଏ କରିଥିଲି, ମୋତେ ମିଳିନି, ଆଉ ଅନ୍ୟମାନଙ୍କୁ ମିଳିଥାଇପାରେ, ଓକେ। ମାନେ ସବୁ ଆପ୍ଲିକେସନ୍ରେ ଆପଣଙ୍କୁ ଲୋନ୍ଟି ମିଳିବ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ କି କେଉଁଠି ମିଳୁଛି, କେଉଁଠି ମିଳୁନି, ଓକେ। ଦେଖନ୍ତୁ, ଯଦି ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ଟି ଭଲ ଅଛି, ମାନେ 700 ପ୍ଲସ୍ ଅଛି, ତ ଆପଣଙ୍କୁ ଲୋନ୍ଟି ମିଳିବାର ବହୁତ ଚାନ୍ସ ଅଛି, ଓକେ। ଏବଂ ଯଦି ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ଟି ଆପଣଙ୍କ କମ୍ ଅଛି, ତାହେଲେ ଆପଣଙ୍କୁ ଲୋନ୍ଟି ମିଳିବାର ମାନେ ଚାନ୍ସଟି କମ୍ ଅଛି, ଓକେ। ତାପରେ ଆପଣମାନେ ଟ୍ରାଏ କରିପାରିବେ ଏଇ ପେ ରୁପିକ୍ ଇନଷ୍ଟାଣ୍ଟ ପର୍ସନାଲ୍, ଓକେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ ଡାଇରେକ୍ଟ ପୁରା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଯଦି ସକ୍ସେସ୍ ହେଇଗଲା, ମାନେ ଆପଣଙ୍କ ସବୁ KYC process ହେଇଗଲା, ତ ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପଇସା ଚାଲି ଆସୁ, ଓକେ। ଆଉ ଗୋଟେ ଦେଖନ୍ତୁ, ସୁପର ମନି, ଏଇଟା ଗୋଟେ ଅଛି। ଏଇଟା ଲୋନ୍ଟା ନୁହେଁ, ଏଇଟା UPI Flipkart ଲେଖା ଅଛି, ଏଇଟା ନୁହେଁ। ଆଉ ଗୋଟେ ଦେଖନ୍ତୁ ଅଛି ବନ୍ଧୁଗଣ ଏମ୍ ପକେଟ୍, ତାପରେ ଲେଜି ପେ, ୱାନ୍ ସ୍କୋର୍ ବି ଅଛି ଗୋଟେ। ତାପରେ ହଁ, ଏଇଟା ବି ଦେଖନ୍ତୁ, ଏ ବଡି ଲୋନ୍, ଏଥିରୁ ବି ଆପଣଙ୍କୁ ଲୋନ୍ ମିଳିପାରିବ। ଆପଣମାନେ ଏଥିରେ ବି ଟ୍ରାଏ କରିପାରିବେ, ଓକେ। ତ ଆପଣମାନଙ୍କୁ ମୁଁ କହିଲି ଯେଉଁ କଥା ଗୁଡ଼ିକ, ସେଟା ମନେ ରଖିବେ, ତାପରେ ଯାଇକି ଲୋନ୍ଟିକୁ ଆପ୍ଲାଏ କରିବେ, ଓକେ। ଏବଂ କମେଣ୍ଟ ବକ୍ସରେ ଆପଣମାନେ କହୁଛନ୍ତି ନା ଏସବୁ ଫେକ୍ ଭିଡ଼ିଓ। ଫେକ୍ ଭିଡ଼ିଓ ନୁହେଁ। ସମସ୍ତ ଲୋନ୍ରେ, ମାନେ ସମସ୍ତ ଆପ୍ଲିକେସନରେ ଆପଣଙ୍କୁ ଲୋନ୍ଟି ନ ମିଳୁଛି, ମାନେ ମିଳୁନାହିଁ, କିନ୍ତୁ କାହାକୁ ମିଳୁଛି, କାହାକୁ ମିଳୁନାହିଁ, ଓକେ। ତ ସେଇଟା ଆପଣମାନେ କମେଣ୍ଟ କରିବେ ବନ୍ଧୁଗଣ। ଏବଂ ଆପଣଙ୍କୁ କେଉଁ ଆପ୍ରେ ଲୋନ୍ଟି ମିଳିଯାଇଛି, ମାନେ ମିଳିବ କିମ୍ବା ମିଳିଯାଇଛି ଆଗରୁ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ ନିଶ୍ଚୟ ବନ୍ଧୁଗଣ, କମେଣ୍ଟ କରିବେ, ସେୟାର କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଆପଣମାନେ ଲୋନ୍ଟି କେମିତି ଆପ୍ଲାଏ କରିବେ ଏବଂ କେଉଁ ଆପ୍ରେ ପୁରା 100ରୁ 100% ଲୋନ୍ଟି ମିଳିବ। ସୋ ଚାଲନ୍ତୁ, thank you, ଧନ୍ୟବାଦ।